ଫୁଟବଲ ଖେଳରୁ ଆକ୍ରମଣ, ଖେଳରେ କିକ୍ ମରାକୁ କେନ୍ଦ୍ର କରି ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ କଲେ ସାଙ୍ଗ। ବାଲେଶ୍ୱର ଔପଦା ବ୍ଲକ ସନ୍ତରାଗଡ଼ିଆ ହାଇସ୍କୁଲରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ନବମ ଶ୍ରେଣୀ ଛାତ୍ର ଅଭିରାମ ଦାସ ଗୁରୁତର ଆହତ ହୋଇଛି। ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟାହ୍ନ ସମୟରେ ସନ୍ତରାଗଡ଼ିଆ ହାଇସ୍କୁଲ ପରିସରରେ ନବମ ଶ୍ରେଣୀର ଛାତ୍ରମାନେ 3 ଦିନ ତଳେ ଫୁଟବଲ ଖେଳରେ ହୋଇଥିବା ଫାଉଲ ପାଇଁ ଅଭିରାମକୁ 5 ଜଣ ଛାତ୍ର ମରଣାନ୍ତକ ଆକ୍ରମଣ କରିଥିଲେ। ସେହି ଛାତ୍ରମାନେ ଅଭିରାମକୁ ଜୀବନରୁ ମାରିଦେବା ପାଇଁ ବ୍ୟାଗରେ ମାରଣାସ୍ତ୍ର ଆଣିଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍କୁଲ ଆୱାରରେ ଏବଂ ସ୍କୁଲ କ୍ୟାମ୍ପସରେ ଜଣେ ଛାତ୍ରଙ୍କୁ ଅନ୍ୟ ସହପାଠୀମାନେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠିଛି।
ମାନେ ଫୁଟବଲ ମାରିବା ଜାଗାରେ ଗୋଡ଼ଟା ତା ଦେହରେ ପଡ଼ିଛି, ନହେଲେ ମୁଁ ସେମିତି କିଛି ମାରିବା ଲକ୍ଷ୍ୟ ନା ମାରି ନାହିଁ। ଦେଇକି ସେ କହିଲେ, ତୁ ଯାହା କରୁଛୁ ଭୁଲ ମାଗ। ମୁଁ କହିଲି, ମୋର କିଛି ଭୁଲ ନାହିଁ, ମୁଁ କାହିଁ ଭୁଲ ମାଗିବି? ସେତେବେଳକୁ ଯେ ଛୁଆଟା ମୋତେ ଆସିକି ଶୁଭଙ୍କର ଲେଙ୍କା ଡାକି ନେଇଥିଲେ, ସେ ମୋ କଲର୍ ଧରିକି, କଲର୍ ଧରିଛି, ଆଉ ଜଣେ ମୋ ହାତ ଧରିଛି। ଦେଇକି ମୁଁ କହିଲି, ମୁଁ ଭୁଲ ମାଗିବିନି। ଏମିତି ଦୁଇ ତିନି ଥର ପଚାରିଲେ, ମୁଁ କହିଲି ମାଗିବିନି। ଯେଉଁଠୁ ସେ କହିଲେ, ତୁ ଯଦି ଏଠି ଭୁଲ ନ ମାଗିବୁ, ଚାଲ କ୍ଲାସ୍ର ପୁଅ ଛୁଆ ଝିଅ ଛୁଆ ସବୁ ମାନେ ତୋ ସାଙ୍ଗ ଛୁଆ ବସିବେ, ତୋତେ ସେଇଠି ଅଫେନ୍ସ କରିବା। ତୁ ତାଙ୍କୁ ଯେ ଛୁଆକୁ ମାରୁଛୁ ତା ଗୋଡ଼ ହାତ ତଳେ ପଡ଼ିକି, ଗୋଡ଼ ହାତ ତଳେ ପଡ଼ିକି ଭୁଲ ମାଗିବୁ। ଦେଇକି ମୁଁ କହିଲି, ମୁଁ ଯେଉଁ ଟୋଟାଲ୍ ଯିବିନି। ସେଇଠୁ ମୋ କଲର୍ ଧରିକି ପିଟିଲେ। ପିଟିଲା ଯେଉଁଠୁ ଫାଷ୍ଟ ଗୋଟେ ଛୁଆ, ଦିବ୍ୟ ବୋଲି ଛୁଆଟା, ସେ ଯେଉଁ ଆଖିକି ମାରିଦେଲା, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲି ଯେଉଁଠୁ ସେ ସେଇଠୁ ପିଟିଲା। ଦୁଇ ଜଣ ମୋ ହାତ ଗୋଡ଼ ଧରିନେଲେ, ଆଉ ଦୁଇ ଜଣ ପିଟିଲେ। ଏମିତି ପିଟିଲେ ସେଇଠୁ ମୁଁ ଆଉ ସେପଟେ ଯେଉଁ କାମ କରୁଥିଲେ ୱାର୍କର ମାନେ, ସେମାନେ ଆସିକି, ସେମାନେ ଗୋଟେ ବାଡ଼ି ନେଇକି ଆସିଲେ। ସେଇଠୁ ଏମାନେ ସବୁ ଛାଡ଼ିକି ପଳେଇଲେ। ସେମାନେ ଆସିକି ମୋତେ ଉଠେଇଲେ। ଉଠେଇକି କହିଲେ, ମୁଁ ଯେଉଁ ସେ ୱାର୍କରଙ୍କ କତିରୁ ମୋବାଇଲ ନେଇକି ବାପାଙ୍କ କତିକି ଫୋନ୍ କଲି, ସେତେବେଳେ ବାପା ଆସିକି ମେଡ଼ିକାଲ ନେଇକି ଗଲେ।
ସ୍କୁଲ ବାଲା କେହି ଆଣିନାହାନ୍ତି?
ନା, ସ୍କୁଲ ବାଲା ବି ମାନେ ସ୍କୁଲ ବାଲା ଜାଣିନାହାନ୍ତି। ସେମାନେ ସେ ଛୁଆମାନେ ବି ଯେଉଁମାନେ ମୋତେ ମାରୁଥିଲେ, ସେମାନେ କହୁଛନ୍ତି, ସେପଟେ ଜଗେଇ ଦେଇଛନ୍ତି ଦୁଇ ତିନି ଜଣଙ୍କୁ ଯେ ଦେଖ ସାର୍ ଦିଦି କେମାନେ ଆସୁଛନ୍ତି, ଆମେ ଏପଟରୁ ମୋର ସାଙ୍ଗସାଥି।
ସବୁ ଆପଣଙ୍କର ସାଙ୍ଗସାଥି ସେମାନେ?
ଯେ ବାପା, ମୋର ବ୍ଲଡ଼ ବାହାରୁଛି ନାକରୁ, ମୋତେ ପିଲାମାନେ ସବୁ ପିଟାମରା କରିଛନ୍ତି, ସ୍କୁଲରେ ଆସିକି ନିହାତି ତୁରନ୍ତ ପହଞ୍ଚନ୍ତୁ। ମୁଁ ସାର୍ମାନଙ୍କୁ ଜଣେଇଛୁ? ମୁଁ ସାର୍ମାନଙ୍କୁ ଜଣେଇଛି। ଆମେ ଯାଇ ପହଞ୍ଚିକି ଦେଖିଲୁ ଯେ ପୁଅ ଟୋଟାଲ୍ ନିଶ୍ୱାସ ନେଇପାରୁନି, ତାର ଆଖିରୁ ବ୍ଲଡ଼, ନାକରୁ ବ୍ଲଡ଼, ତାର ପାଟିରୁ ଟୋଟାଲ୍ ଫେଣ ବାହାରୁଛି, ତାର ହାତ ସାଇଡ଼୍ରେ ବ୍ଲଡ଼ ବାହାରୁଛି। ତାର ଏ ସେକ୍ସନ୍ ୟାର, ତାଙ୍କର B section, A section B section ଖେଳ ହେଉଥିଲା। ସେ ଖେଳରେ ରାଗ ପ୍ରସରେ ତାକୁ ମାରିଛନ୍ତି।
ଠିଆ ହେଇକି କେ ସାଙ୍ଗମାନଙ୍କୁ ପାଣି ଦେଇଛନ୍ତି, ପିଉଛି। ତା ନାକରୁ ବ୍ଲଡ଼ ବହୁଛି, ହାତରୁ ବ୍ଲଡ଼ ବହୁଛି, ଆଉ ମୁହଁ ପୁରା ଫୁଲି ଯାଇଛି, ପାଟିରୁ ଫେଣ ବାହାରୁଛି।
କ'ଣ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି ଆପଣଙ୍କୁ?
ନା।
କ'ଣ ଲାଗୁଛି ଆପଣଙ୍କୁ, ସୁରକ୍ଷିତ?
ବିଲକୁଲ ସୁରକ୍ଷିତ ନାହାନ୍ତି।
ଆପଣମାନେ ସାର୍ମାନଙ୍କ ଭରସାରେ ପିଲାମାନଙ୍କୁ ଛାଡ଼ୁଛନ୍ତି?
ଆମେ ଯେଉଁ କାହା ଭରସାରେ ସ୍କୁଲକୁ ଛାଡ଼ୁଛୁ ଛୁଆଙ୍କୁ? ସାର୍ମାନଙ୍କ ଭରସାରେ। ହଁ, ମାଡ଼ ଉଠିଯାଇଛି, ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ମାଡ଼, ତା ବୋଲି ଗାଇଡେନ୍ସିପ୍ ନାହିଁ ଯେ ଖେଳ ଛୁଟି, ଖାଇବା ପିରିୟଡ଼ ଦେଖିବା କଥା, ପଦାରେ ବୁଲିକି ଦେଖିବା ଛୁଆମାନେ କିସ କରୁଛନ୍ତି କି କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ପଦାରେ ବୁଲିକି ଦେଖିବା କି ଖେଚଡ଼ାମି କରୁଛନ୍ତି କି କିସ ମାରପିଟ ଲାଗୁଛନ୍ତି, ସେସବୁ କିଛି ନାହିଁ। ଏତେ ସ୍କୁଲର ଷ୍ଟାଫ୍ ଅଛନ୍ତି, ଦିଦିମାନେ ଅଛନ୍ତି, ପିଅନ୍ ବି ଅଛନ୍ତି, କର୍ମଚାରୀ ସମସ୍ତେ ଅଛନ୍ତି, କିନ୍ତୁ କେହି ନାହାନ୍ତି, ରେସ୍ପନ୍ସିବିଲିଟି କେହି ବୋଲି ନାହାନ୍ତି।
ଯଦି ୱାର୍କର ଆଜି ଦେଖିନଥାନ୍ତେ ଆପଣଙ୍କ ପୁଅ?
ଅଟୋମେଟିକ୍ ସେମାନେ ଯେଉଁ ଆଜି ଚାରିଜଣ, ଜଣେ ଠିକ୍ ଥିଲେ, ଜଣେ ଠିକ୍ ନେଇକି ମାରିଛି, ସେ ସବୁ ଠିକ୍ ଅଛି। ଚାରିଜଣ ଯେଉଁ ଗ୍ୟାଦରିଂ ହେଇପାରିବେ ମାରିବାଟା ମାନେ କିସ? ମାରି ଜୀବନରୁ ମାରିଦେବା ତାର ପ୍ଲାନ୍।
ୱାର୍କର ଯଦି ଦେଖିନଥାନ୍ତେ?
ନଥାନ୍ତେ ତ ସେଠୁ ମାରି ଦେଇଥାନ୍ତେ।